ଇଣ୍ଡିଆକୁ ବଡ଼ ଝଟକା। ଶ୍ରୀଲଙ୍କା ସିରିଜରୁ ବାଦ ପଡ଼ିଲେ ବୁମରା। ଶ୍ରୀଲଙ୍କା ଗସ୍ତ ପୂର୍ବରୁ ଭାରତୀୟ ଦଳର ତାରକା ଦ୍ରୁତ ବୋଲର ଜସପ୍ରୀତ ବୁମରା ଆଗାମୀ ଟେଷ୍ଟ ସିରିଜରୁ ବାଦ ପଡ଼ିଛନ୍ତି। ଆଘାତ ଜନିତ ସମସ୍ୟା ଯୋଗୁଁ ସେ ଏହି ଗୁରୁତ୍ୱପୂର୍ଣ୍ଣ ସିରିଜରୁ ବାହାରେ ରହିବେ। ବେଙ୍ଗାଲୁରୁ ସ୍ଥିତ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ବୁମରା ସମ୍ପୂର୍ଣ୍ଣ ଫିଟ୍ ନଥିବା ଜଣାପଡ଼ିଛି। ତେବେ ତାଙ୍କର ପୁରୁଣା ସମସ୍ୟା ଏବେ ବି ରହିଛି। ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ତାଙ୍କୁ ସମୟ ଲାଗିପାରେ। ଅନ୍ୟପଟେ ଜସପ୍ରୀତ ବୁମରାଙ୍କ ସ୍ଥାନରେ ଆକିବ ନବୀ ଭାରତୀୟ ଟେଷ୍ଟ ଦଳରେ ସାମିଲ ହୋଇଛନ୍ତି। ଇଂଲଣ୍ଡ ବିପକ୍ଷ ଦିନିକିଆ ସିରିଜ ସମୟରେ ତାଙ୍କ ବାମ ଆଣ୍ଠୁରେ ଆଘାତ ଲାଗିଥିଲା, ଯାହାଫଳରେ ସେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏ କାରଣରୁ ବିସିସିଆଇ ଜମ୍ମୁ କାଶ୍ମୀରର ଫାଷ୍ଟ ବୋଲର ଆକିବ ନବୀଙ୍କୁ ଭାରତୀୟ ଦଳରେ ସୁଯୋଗ ଦେଇଛି। କାଶ୍ମୀର ଉପତ୍ୟକାରୁ ଭାରତୀୟ ଟେଷ୍ଟ ଦଳକୁ ମନୋନୀତ ହେବାରେ ସେ ହେଉଛନ୍ତି ପ୍ରଥମ କ୍ରିକେଟର। ଆକିବ ନବୀ ଘରୋଇ ସିଜନରେ ନିୟମିତ ଭାବରେ ଚମତ୍କାର ବୋଲିଂ କରି ଦଳକୁ ସଫଳତା ଦେବାରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ତାଙ୍କର ବୋଲିଂ ସୁଇଂ ଏବଂ ସଠିକ୍ ଲାଇନ୍ ଲେନ୍ଥ ଭାରତୀୟ ବୋଲିଂ ବିଭାଗକୁ ମଜବୁତ କରିବ ବୋଲି ଆଶା କରାଯାଉଛି। ଶ୍ରୀଲଙ୍କା ବିପକ୍ଷ ସିରିଜରେ ଭାରତୀୟ ଯୁବ ବୋଲରମାନଙ୍କ ଉପରେ ଏବେ ସମସ୍ତଙ୍କ ନଜର ରହିବ। ଅଗଷ୍ଟ 15 ତାରିଖରୁ ଗାଲଠାରେ ଦୁଇଟି ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଆରମ୍ଭ ହେବ। ଭାରତୀୟ ଦଳ ଶୁଭମନ ଗିଲଙ୍କ ଅଧିନାୟକତ୍ୱରେ ଖେଳିବ ଏବଂ କେଏଲ୍ ରାହୁଲ ଉପ ଅଧିନାୟକ ରହିବେ। ଅଧିକ ଆଲୋଚନା କରିବା, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ସୁତ ମିଶ୍ର, ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ସୁତ ମିଶ୍ର, ଟିମ୍ ଇଣ୍ଡିଆକୁ ଇଏ ଯୋଉ ବଡ଼ ଝଟକା ଆପଣ ଦେଖୁଛନ୍ତି, ବାଦ ପଡ଼ିଛନ୍ତି ବୁମରା ଏବଂ ତାଙ୍କ ସ୍ଥାନରେ ଯେଉଁଭଳି ଭାବରେ ନୂଆ ତାରକା ଆମେ କହିପାରିବା, ନୂଆ ବୋଲର ଆମେ କହିପାରିବା, ତାଙ୍କୁ ସ୍ଥାନ ମିଳିଛି ଆକିବଙ୍କୁ, ତ ୟାକୁ ଆପଣ କେମିତି ଦେଖୁଛନ୍ତି? ତାଙ୍କର ପୂର୍ବରୁ ଯୋଉ ଖେଳିବାର ଅଭିଜ୍ଞତା ବହୁତ ଭଲ ରହିଛି ବୋଲି କୁହାଯାଉଛି।
ଦେଖନ୍ତୁ ମ୍ୟାଡାମ, ନିଶ୍ଚିତ ରୂପେ ଭାରତକୁ ଶକ୍ତ ଧକ୍କା ଲାଗିଛି ଏବଂ ଭାରତର ଷ୍ଟାର ବୋଲର ବୁମରା ଏକ ଗୁରୁତ୍ୱପୂର୍ଣ୍ଣ ସିରିଜ ଶ୍ରୀଲଙ୍କା ବିପକ୍ଷ ସିରିଜରୁ ବାଦ ପଡ଼ିଛନ୍ତି, ଯାହାଫଳରେ କି ତାଙ୍କ ବାମ ଆଣ୍ଠୁରେ ଆଘାତ ମାନେ ଜନିତ ସମସ୍ୟା ଏବେ ବି ଦେଖାଯାଇଛି। ଆଉ ବେଙ୍ଗାଲୁରୁର ସେଣ୍ଟର ଅଫ ଏକ୍ସେଲେନ୍ସ ତରଫରୁ ତାଙ୍କୁ ମାନେ କ୍ଲିନ୍ ଚିଟ୍ ଦିଆଯାଇ ନାହିଁ। କାହିଁକି ମାନେ ଆଗକୁ ଅନେକ ଗୁରୁତ୍ୱପୂର୍ଣ୍ଣ ସିରିଜ ଖେଳିବାକୁ ଅଛି। ଇଂଲଣ୍ଡ ବିପକ୍ଷ ତୃତୀୟ ଓଡିଆଇ ମ୍ୟାଚରେ ସେ ଖେଳିପାରି ନଥିଲେ ଏବଂ ଏଇ ଯୋଉ ଗୁରୁତ୍ୱପୂର୍ଣ୍ଣ ସିରିଜ, ଟେଷ୍ଟ ସିରିଜ ରହିଛି ଡବ୍ଲ୍ୟୁଟିସି ର, ପଏଣ୍ଟ ଟେବୁଲର ଭାରତ ମାନେ ପଞ୍ଚମ ସ୍ଥାନରେ ଅଛି ଏବଂ ଦୁଇଟି ମାନେ ମ୍ୟାଚ ଶ୍ରୀଲଙ୍କା ବିପକ୍ଷରେ ଅଗଷ୍ଟ 15 ଯୋଉ ଆରମ୍ଭ ହଉଛି, ତାକୁ ଗ୍ୟାଲେରୀ ଏବଂ ହଉଛି କଲମ୍ବୋରେ ଭାରତ ମାନେ ଜିତିବା ନିହାତି ଆବଶ୍ୟକ। ଏଇ ସମୟରେ ଏଇ ଯୋଉ ମାନେ ଘଟଣାଟି ଘଟିଛି, ଯାହା ଫଳରେ ନୀତିଶ କୁମାର ରେଡ୍ଡି ଅଛନ୍ତି, ଇଞ୍ଜୋର୍ଡ ଅଛନ୍ତି, ହର୍ଷିତ ରାଣା ମଧ୍ୟ ଇଞ୍ଜୋର୍ଡ ଅଛନ୍ତି ଏବଂ ୱାଶିଂଟନ ସୁନ୍ଦର ମଧ୍ୟ ଇଞ୍ଜୋର୍ଡ ଅଛନ୍ତି। ଯୁବ ପେସ୍ ବାହିନୀକୁ ମାନେ ସେ ହଉଛି ବୁମରା ନେତୃତ୍ୱ ନେଇଥାନ୍ତେ, ତାଙ୍କ ବଦଳରେ ଆକିବ ନବୀ, ଯିଏକି ଜାମ୍ମୁ କାଶ୍ମୀରର ଅନକ୍ୟାପ୍ଡ ଫାଷ୍ଟ ବୋଲର, ତାଙ୍କୁ ସୁଯୋଗ ମିଳିଛି ଏବଂ ଜଷ୍ଟିଫାଇଡ ମଧ୍ୟ। ଡୋମେଷ୍ଟିକ ସିଜନରେ ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଚଳିତ ଲାଷ୍ଟ ସିଜନରେ 25-26ରେ 60ଟି ୱିକେଟ ନେଇଥିବା ବେଳେ ଏବଂ ଦୁଇଟି ସିଜନ କଥା ଯଦି ଆମେ ଦେଖିବା, 24-25 ଏବଂ 25-26ରେ 104ଟି ୱିକେଟ ନେଇ ସିଲେକ୍ଟର ମାନଙ୍କର
କିନ୍ତୁ ବର୍ତ୍ତମାନ ସମୟରେ ଭାରତ ପାଇଁ ଖେଳିବା ଇଣ୍ଟରନ୍ୟାସନାଲ ଲେଭେଲରେ, ତ ୟାକୁ କେମିତି ଦେଖାଯାଇପାରେ? ସେଇ ଯୋଉ ତାଙ୍କର ଚମତ୍କାରିତା ତାହା ପଡ଼ିଆରେ ଦେଖିବାକୁ ମିଳିବ?
ନିଶ୍ଚିତ ରୂପେ ମାନେ ଏ ବିଶ୍ୱାସ ମାନେ ରଖାଯାଇପାରେ ଏବଂ ସେ ଭଲ ପ୍ରଦର୍ଶନ କରିବେ, କାହିଁକି ନା ଶ୍ରୀଲଙ୍କା ଗସ୍ତରେ ମାନେ ଇଣ୍ଡିଆ ଏ ତରଫରୁ ଯାଇଥିଲେ, ଦୁଇଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ଚମତ୍କାର ବୋଲିଂ କରିଥିଲେ, ଛଅଟି ୱିକେଟ ନେଇଥିଲେ, ଯୋଉଟା କି ମାନେ ନିଶ୍ଚିତ ରୂପେ ମାନେ ମେନ୍ ସିଲେକ୍ସନ କମିଟି ତାଙ୍କର ଏଇ ପରଫର୍ମାନ୍ସରେ ହଉଛି ମାନେ ଇମ୍ପ୍ରେସ ମାନେ ହେଇଛି, ମାନେ ତାଙ୍କର ବୋଲିଂ ପରଫର୍ମାନ୍ସକୁ ଚାହିଁକିରି। ଏବଂ ବର୍ତ୍ତମାନ ଯୋଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହମ୍ମଦ ସିରାଜ ସେ ହଉଛି ମାନେ ନିଶ୍ଚିତ ରୂପେ ଲିଡ୍ କରିବେ ହଉଛି ଭାରତୀୟ ଦଳର, କାହିଁକି ନା ସିନିୟର ମୋଷ୍ଟ ବୋଲର କହିବାକୁ ଗଲେ। ଏବଂ ଗୁରନୁର ବ୍ରାର, ଯିଏକି ଚମତ୍କାର ବୋଲିଂ କରିଥିଲେ ଲାଷ୍ଟ ମାନେ ସିରିଜ କଥା ଯଦି ଆମେ ଦେଖିବା, ପେସ୍ ରହିଛି।
କିନ୍ତୁ ୟଙ୍ଗ ଖେଳାଳିଙ୍କ ଉପରେ ବିଶେଷ ଭାବରେ ନଜର ରହିବ। ଯେମିତି ଆକିବ ନବୀଙ୍କ କଥା କହୁଛନ୍ତି ଆପଣ, ସଠିକ ଲାଇନ୍ ଲେନ୍ଥ ଏବଂ ସୁଇଂ, ବୋଲିଂ ସୁଇଂ ଏ ସବୁକୁ ଦେଖିଲେ ଗୋଟେ ଚମତ୍କାରିତା, ହୁଏତ ଗୋଟେ ମିରାକିଲ୍ ମଧ୍ୟ ଦେଖିବାକୁ ମିଳିପାରେ ଯେତେବେଳେ ସେ ପଡ଼ିଆକୁ ଓହ୍ଲାଉଛନ୍ତି। ଅନ୍ୟପଟେ ବୁମରା ଆଉଟ୍ ହୋଇଛନ୍ତି, ଇଏ ଗୋଟେ ଭାରତୀୟ ଦଳ ପାଇଁ ନିହାତି ଭାବରେ ଝଟକା। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଥିଲେ।